ନମସ୍କାର ସମସ୍ତଙ୍କୁ, welcome back to Chinu with family vlog। ଇଏ ହେଲା ମୋର ମର୍ଣ୍ଣିଂ ବ୍ଲଗ୍। ମର୍ଣ୍ଣିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ବହୁତ ମସ୍ତି ବାଲା ମର୍ଣ୍ଣିଂ ଏଇଟା ଆମର ଆଜି। ତ ଏଠି ଦେଖନ୍ତୁ, କୁହୁର କ୍ଲାସ୍ ସରିଗଲା ଆଉ କୁହୁ ଆଉ ପିହୁଙ୍କୁ ମୁଁ ଦୁଇ ଜଣଙ୍କୁ ଅଏଲ୍ ମସାଜ କରିଦେଇଛି। ତାଙ୍କର ଆଜି ସାମ୍ପୁ କରାହେବ, ଆଜି ଶନିବାର। ତ ତାଙ୍କର ସାମ୍ପୁ କରାହେବା ପୂର୍ବରୁ ମୁଁ ତାଙ୍କର ଅଏଲ୍ ମସାଜ ବଢ଼ିଆ ସେ କରିଦେଲି। ଆଉ ଦୁଇ ଜଣଙ୍କର ଇଚ୍ଛା ପୁରା ପ୍ଲାନିଂ କଲେ ଯେ ମାମାର ଆମେ ଅଏଲ୍ ମସାଜ କରିବୁ। ତ ଛୁଆଙ୍କର ଏମିତି ଇଚ୍ଛା ହୁଏ ନା ନାହିଁ କହିବେ ଆପଣମାନେ? ଆଉ ତାଙ୍କୁ ଟିକେ ଦେଖେଇଥିଲେ ସେମାନେ ବି ବହୁତ ଖୁସି ହୁଅନ୍ତି। ତାଙ୍କୁ ବି ସେଇ ଖୁସିଟା ମିଳିବା ଦରକାର ଯେ ସିଏ ବି କାହାର ମୁଣ୍ଡରେ ହେୟାରରେ ଅଏଲ୍ ମସାଜ କରିବେ। ତ ଦେଖନ୍ତୁ, ମୋର ଦୁଇ ଜଣ ଯାକ କରୁଥିଲେ, ଏବେ ଜଣେ ପଳେଇଗଲା କ୍ୟାମେରା ଧରିବା ପାଇଁ। ଦୁଇ ଜଣ ଯାକ ମିଶିକିରି ମୋ ଚୁଟିକୁ ଯାହା କରିଛନ୍ତି ପୁରା ରମ୍ପା ରମ୍ପି ଘଷା ଘଷି କରିକି ମୁଁ ଚିଡ଼ିଲି। ତ ଜଣେ ଛାଡ଼ିକିରି ପଳେଇଲା କ୍ୟାମେରା ଧରିବା ପାଇଁ, ଆଉ ଜଣେ ଏଠି ଅଏଲ୍ ମସାଜ କରୁଛି, ଆପଣଙ୍କ ସହିତ କଥା ହେଉଥିଲା। ମୁଁ ତା ଭଏସ୍କୁ ମ୍ୟୁଟ୍ କରିଦେଇଛି, ଭଏସ୍ ଓଭର୍ ଦେଇଦେଇଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ଆଜି ବୈଶାଖୀ ବର୍ଷାରେ ବି ପ୍ରବଳ ମାତ୍ରାରେ ଝଗଡ଼ା ଆପଣମାନେ ଦେଖିବେ।
ସଫୋଲା ଓଟ୍ସ, ଇଏ ସଫୋଲା ଓଟ୍ସ ପିଗ ବାଲା, ବଡ ବାଲା ଥିଲା ତ।
କିଚେନରେ ଚାଲିଛି ମସ୍ତି ଆଉ ଚାଲିଛି ବ୍ରେକଫାଷ୍ଟ ଆମର। ଆଉ ବର୍ଷା ଦିଦି ରୋଷେଇ ଶିଖୁଛନ୍ତି। ବର୍ଷା ଦିଦି ଏବେ ସବୁବେଳେ ରୋଷେଇ ଶିଖୁଛନ୍ତି। ଆପଣମାନେ ପଚାରିଲେ ଯେ ବର୍ଷାର ଆଡ଼ମିସନ୍ ହେଲାଣି କି ନାହିଁ। ବର୍ଷାର ଆଡ଼ମିସନ୍ ପାଇଁ ଚାଲିଛି, ପ୍ଲାନିଂ ଚାଲିଛି, ଫର୍ମ ଆପ୍ଲାଏ ହେଇଯାଇଛି ଆଉ ଚାଲିଛି। ଆଉ ହ୍ୟାଲୋ ବୋଲ, ଗୁଡ୍ ମର୍ଣ୍ଣିଂ ବୋଲ ସମସ୍ତେ।
Good morning.
Happy Saturday.
Happy Saturday.
କଣ କିଏ ଖାଇବ? ବିସ୍କୁଟ ଛତୁଆ ଖାଇବେ ଆସନ୍ତୁ, ନହେଲେ ଓଟ୍ସ ବନା ହବ, ଓଟ୍ସ ଖାଇବେ ଆସନ୍ତୁ।
ଡବାରେ ଭିତରେ।
ଡବାରେ ଅଛି ଓଟ୍ସ।
ଏଇ ଦେଖନ୍ତୁ ଅଛି।
ବିଲେଇର। ତୋର ଫେଭରେଟ ଓଟ୍ସ ନାଇଁ ନା? ତୁ ଛତୁଆ ଖାଇବୁ ନା ଓଟ୍ସ ଖାଇବୁ? ଛତୁଆ ଖାଇବୁ? ଛତୁଆ, ବିସ୍କୁଟ, ହର୍ଲିକ୍ସ।
ଓଟ୍ସ ଖାଇବୁନୁ?
ତାକୁ ଓଟ୍ସ ଭଲ ଲାଗୁନି କଣ?
ଏଇଠି ଦେଖନ୍ତୁ ଅଛି ବିସ୍କୁଟ ଛତୁଆ, ଯିଏ ଖାଇବ ବିସ୍କୁଟ ଛତୁଆ। ସେଠି ରହିଲା କ୍ଷୀର ବସିଛି, ମିକ୍ସ କରିକିରି ରାଜ ଖାଇସାରିଲେଣି ବିସ୍କୁଟ ଛତୁଆ ହର୍ଲିକ୍ସ। ସେଠି ରହିଲା ଓଟ୍ସ। ଏମାନେ ପାଠ ପଢ଼ିଲା ବେଳେ ବିସ୍କୁଟ ଗୋଟେ ବିସ୍କୁଟ ଆଉ ପାଣି ବୁଡ଼େଇ ଖାଇସାରିଲେଣି। କୁହୁ କହିଲା, ମା ଗୋଟେ କିଛି ବନା ମସଲାଦାର, ମାନେ ବ୍ରେକଫାଷ୍ଟ ତାର ଟିକେ ମସଲାଦାର ନହେଲେ ହବନି। ଆଉ ଖାଇବ କ'ଣ ନା ଓଟ୍ସ।
ଆଜି କିଛି ବନା ହବାର ନଥିଲା। ସପ୍ତାହ ସାରା ସକାଳୁ ଜଳଖିଆ ବନେଇ ବନେଇ ବିରକ୍ତ ଲାଗିଲାଣି।
ସୋମବାରଠୁ ଶୁକ୍ରବାର ପୁରା ଜଳଖିଆ ବନୁଥିଲା। ଆଜି ଦେଇ କାଲି ରାତିଠୁ କହିଥିଲା ଯେ କିଛି ବନିବନି, ଓନ୍ଲି ମଜା ମସ୍ତି ଆଉ ରେଷ୍ଟ, ଆଉ ଯାହା କେବଳ ଲଞ୍ଚ ବନିବ।
ଓଟ୍ସ ଆଉ ଓଟ୍ସ 2 ମିନିଟ୍, ଓଟ୍ସ ବନିବାକୁ କିଛି
ଆଉ ଛତୁଆ ସମସ୍ତେ ଖାଇବ, କିନ୍ତୁ ଓଟ୍ସ ମୁଁ ଆଣିଲିଣି କେବେଠାରୁ, ସେ ରହିଲାଣି ବହୁତ ଦିନ ହେଲାଣି। ତ ଆଜି ଓଟ୍ସ ବନେଇଦେବା, ପୁରା ମିକ୍ସ ଭେଜିସ୍ ବାଲା ଯେଉଁ ଓଟ୍ସ, ସେଥିରେ ମଟର ଫଟର କହୁଛି ମୁଁ, ମଟର ଫଟର ଗାଜର ଏସବୁ ପଡ଼ିକିରି ଅଛି। ଏଇଟାକୁ ବନିବ ବା ସିମ୍ପଲି। ମୁଁ ଦେଖିଲି ଟିକେ ଝଟପଟ ଟିକେ ରେସିପି ଦେଖି
ଫଟର ଟିକେ ଫୁଟେଇଦବା, ପିଆଜ ଆଉ ଗାଜର ପିଆଜ ଟିକେ ଫୁଟେଇ ଦେଇ କରିଦେଇକି।
ଝଟପଟ ଟିକେ ରେସିପି ଦେଖିଦିଅନ୍ତୁ। ଏଇ ମସଲାଦାର ଓଟ୍ସ ଆମର ବହୁତ ଟେଷ୍ଟି ହୁଏ, ଯେଉଁଟାକି କୁହୁର ବହୁତ ଫେଭରେଟ୍, ମୋର ବି ଫେଭରେଟ୍। ତ କିଛି ତେଲ ନେଲେ, ଅଳ୍ପ ତେଲ ନେବେ, ଯେହେତୁ ଓଟ୍ସ ବନେଇବେ ତ ଅଳ୍ପ ତେଲ ବଗେରା ଦେଇକିରି ହିଁ ବନେଇବେ। ତେଲ ଦେଇକିରି ଆମେ ଏଇଟା ଜିରା ଫୁଟେଇକିରି କରୁ, ଆମକୁ ବଢ଼ିଆ ଲାଗେ ମସଲାଦାର। ଆପଣମାନେ ଏମିତି ବନଉଥିବେ କି ନାହିଁ କହିବେ, କି ଆପଣମାନେ କେମିତି ବନଉଥିବେ ବି ଆମ ସହିତ ସେୟାର କରିଦେବେ। ଆମର କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗେ, ଆପଣମାନେ ଟ୍ରାଏ କରିପାରିବେ।
ଓଟ୍ସ କ୍ଷୀରି କିଏ ଖାଇବ? ଓଟ୍ସ କ୍ଷୀରି କିଏ ଖାଇବ?
କ୍ଷୀରି, ଓଟ୍ସ କ୍ଷୀରି।
ଓଟ୍ସ କ୍ଷୀରି ଯଦି ଖାଇବ କହିବ, ମୁଁ ବନେଇଦେବି।
ମୁଁ ଏଇଟା ଟିଭିରେ ଆଗରୁ ହିଁ ଦେଖିଛି ସବୁ।
ଓଟ୍ସ କ୍ଷୀରି।
ସେ ଖାଲି ମସଲା ବାଲା ଖାଇବ। ତ ଦେଇଦେଲେ ଆମେ ଜିରା ଫୁଟିଥିଲା, ତାପରେ ପିଆଜ ଦେଇଦେଲେ, ଫାଇନ୍ ଚପ୍ ପିଆଜ, ତାପରେ ଗାଜର ଦେଇଦେଲେ, ମଟର ଆଉ କିଛି କ୍ୟାପ୍ସିକମ୍ ଯାହା ଆପଣମାନେ ଯାହା ଆଡ୍ କରିପାରିବେ।
ଏଇଟା ସବୁ ଭେଜିସ୍ ପଡିଛି। ମଟର ଅଛି। ଏ ମଟର ପଡିଛି, ମଟର ଅଛି।
ସେଦିନ ମୁଁ ବହୁତ ସାରା ମଟର ବାଛିକି ପକେଇଥିଲି।
ମଟର ଅଛି। ଭେଜିସ୍ ଅଛି। ଆଉ ଟିକେ ମସଲା ଓଟ୍ସ ବନେଇଲେ ଆଉ ଟିକେ ଭଲ ଲାଗିବା ପାଇଁ ଟିକେ ପିଆଜ ଗାଜର ଟିକେ ଫୁଟେଇ ଦେଲେ ଭଲ ଲାଗିବ ଆଉ।
ଏବେ ଆମେ ଓଟ୍ସକୁ ଦେଇଦେବା ଆଉ ଟିକେ ଏପଟ ସେପଟ ମିକ୍ସ କରିଦେଇକିରି ମସଲା ସହିତ। ଏଥିରେ ଲୁଣ ଭାଗ ବି ଥାଏ, ତ ହାଲକା ଲୁଣ ଦେଇପାରିବେ ଆପଣମାନେ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କହୁଛୁ ପକେଇଦେବି।
ମୁଁ ଲାଷ୍ଟ ଟାଇମ୍ ପୁରା ଗରମ ମସଲା ଫସଲା ସବୁ ଦେଇକିରି କରିଥିଲି।
ସେଥିପାଇଁ କଲରଟା ଟିକେ ଚେଞ୍ଜ ହେଇଗଲା।
ସେଇଟା କୁହୁକୁ ବହୁତ ଭଲ ଲାଗିଥିଲା, ମାନେ ତାକୁ ମସଲା ମସଲା କରି କରି ଲାଗୁଥିଲା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର ଏସବୁ ଦେଇ ଦେଇଥିଲି, ଗରମ ମସଲା ବି ଦେଇଦେଲି, ତାକୁ ପୁରା ମସଲା ମସଲା ଲାଗିଲା।
ସବୁ ପାଉଡ଼ର ମସଲା ଦେଇକିରି ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। କରି ମସଲା ଦେଇଦେବା ଆଉ ଦେଇଦେବା ଗରମ ମସଲା। ଏବେ ଦେଇଦେବା ପାଣି। ଟିକେ କରି କରି ଜୁକିଆ ରହିବ ତ ଭଲ ଲାଗିବ। ଏବେ ଲୋ ଫ୍ଲେମ୍ରେ ଫୁଟେଇକିରି ଅଫ୍ କରିଦେବା, ନାଇଁ କି ପିହୁ ଦିଦି? ହୁଁ, ତାପରେ ଗରମ ଗରମ ଖାଇବା। ତୁ ତ ଖାଇବୁନି, ତୋତେ ଇଚ୍ଛା ନାହିଁ। କ'ଣ ଖାଇବୁ? ଓକେ। ଓଇ, ଆଜି ତ ଫ୍ରି ଅଛ, କଥା ହବ ନା? ସୋମବାରଠୁ ଶୁକ୍ରବାର ତ କଥା ହେଇନା, ଆଜି ତ କଥା ହବ। ଛୁଟିରେ ରହିଲେ କଥା ହବନି? କହୁନ, ଗୁଡ୍ ମର୍ଣ୍ଣିଂ।
Good morning. ଗରମ ଜୋର ହଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଲାଇଟ୍ ଏଇଟା କ'ଣ ହେଲା କି? ଏଇଟା ତ ଠିକ୍ ଥିଲା।
ଏଇଟା ଥିଲା, ଏଇ ଟ୍ୟୁବଲାଇଟ୍ ବାଗା ହେଲା।
ଏଇଟା ଆମର ମାନେ ଠିକ୍ ନଥିଲା, ଅଲଗା କିଛି ଆଣି ଲଗେଇଥିଲୁ। ଅଲଗା ଯେଉଁ ବଲ୍, ସେ ବଲ୍ଟା କ'ଣ କଲ? ଦେଖ, ଏଇଟା ଆଣିକିରି ଆମେ ଲଗେଇଥିଲୁ। ଏଇଟା କ'ଣ କହନ୍ତି? ଏଇ ଲାଇଟ୍ଟା କ'ଣ କହନ୍ତି? ଆ ନାଁ କ'ଣ?
ଏଲଇଡି।
ଏଲଇଡି। ଏଇଟା ଏଲଇଡି ଲାଇଟ୍ଟା ଏମିତି ଲମ୍ବା ଷ୍ଟାଇଲ୍। ଦେଖନ୍ତୁ, ଏଇଟା ଆଣିକି ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ଦେଖାଉଛି କେତେ ଲମ୍ବା ଦେଖନ୍ତୁ, ଏଇଟା ଲମ୍ବା। ଆଉ ଏଇଟା ଆଣି ଲଗା ହେଲା ଏଇଠି, କାହିଁକିନା ଏଇ ଯେଉଁ କ'ଣ ଟ୍ୟୁବ୍ ଲାଇଟ୍ ନା ବାର ଲାଇଟ୍, ସେଇଟା ହେଲାନି ଠିକ୍। ଠିକ୍ ନହେଲା ପରେ ତ ସକାଳୁ ସକାଳୁ ଆମ ଘରେ ହେଉଛି ଏମିତି ହାଲଚାଲ, ବ୍ରେକଫାଷ୍ଟ ଚାଲିଛି। ଆଉ ଇଏ ସଜଡ଼ା ସଜଡ଼ି କରୁଛନ୍ତି, ଛୁଟିରେ ଅଛନ୍ତି। ତ ଲାଇଟ୍ ଏ ଘରର ଖରାପ ଥିଲା, ଏବେ ସେପଟ ଘରର ଖରାପ। ସକାଳୁ କୁହୁ ପାଠ ପଢ଼ୁଥିଲା, ଲାଇଟ୍ ଖାଲି ଅପ୍ ଆଣ୍ଡ ଡାଉନ୍, ଖାଲି ଅଫ୍ ହେଇଯାଉଥାଏ। ତାକୁ ଯାଇକିରି ଇଏ ବୁଲାବୁଲି, ହାତରେ ବୁଲାବୁଲି କରିବାରୁ ଯାଇକି ଜଳୁଥାଏ, ଏମିତି ସବୁ ହେଉଥାଏ। ତ ଇଏ ସେଇଟାକୁ ସଜାଡ଼ିବେ, ସେ ଘରର ସଜାଡ଼ିବେ କ'ଣ? ଏଠି ତାହେଲେ କ'ଣ କରୁଛ? ମୁଁ କିଛି ବୁଝିପାରୁନି।
ଏଇଟା ଏଇ ଟ୍ୟୁବଲାଇଟ୍ ଯୋଉଟା ଖରାପ ଥିଲା, ବାଗା ହଉଛି।
ଯେଉଁଟା ଖରାପ ଥିଲା, ସେ ବଲ୍ଟା କ'ଣ, ସେ ବଲ୍ଟା ଠିକ୍ ଥିବ କି? ଏଇ ତ ଇଏ ଆମର ଇଲେକ୍ଟ୍ରିସିଆନ୍, ତାଙ୍କର କାମ ଚଲେଇଛନ୍ତି। ବାଡ଼େଇ ବାଡ଼େଇବି। ଆମ ସେପଟରେ କୁହୁ ପିହୁଙ୍କର ଫାଇଟିଂ ଷ୍ଟାର୍ଟ ହେଇଗଲାଣି। ଫାଇଟିଂ ମିନ୍ସ ଛୋଟ ମୋଟ ଫାଇଟିଂ ଷ୍ଟାର୍ଟ ହେଇଗଲାଣି। ଇଏ ଆଙ୍କର ବ୍ରେକଫାଷ୍ଟ ଖାଇସାରିଲେଣି, ଛତୁଆ ଖାଇସାରିଲେଣି। ତାଙ୍କର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଛତୁଆ, ବିସ୍କୁଟ, କ୍ଷୀର, ହର୍ଲିକ୍ସ। ମୁଁ ତାଙ୍କର ଏଇଟା ହିଁ ମିକ୍ସ କରିଦିଏ, ତାଙ୍କର ଫେଭରେଟ୍ ବାଲା। ଓ ଇଏ ଆଜି ସ୍ପେଶାଲ ରୋଷେଇ ଟିକେ କରିବ, ସେୟାର କରିବା।
ଓହୋ।
ହୁଁ।
କଣ ହେଲା?
ନାଇଁ, ମୁଁ ସୁଇଚ୍ ଅନ୍ କରିବିନି। କୁହ ବା, ରୋଷେଇ କ'ଣ କରିବା? ରୋଷେଇ।
ରୋଷେଇ କଣ, ସାଧା କଣ ହବ ଆଉ।
ଜଳିଲାନି, ଜଳିଲାନି, ଏ ଜଳିଲାନି, ଏ ଜଳିଲା, ଜଳିଲା, ଜଳିଲାନି। ତ ଇଏ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି, ମାନେ ହାତରେ ଟିକେ ହଲା ହଲି କରେ ଜଳୁଛି, ନହେଲେ ଜଳୁନି। ଏବେ ଠିକ୍ ହେଇଗଲା ପୁରା, ଆଉ କିଛି ହେବନି?
ନା।
ଦେଖିବା ଆଉ, ଠିକ୍ ଅଛି, ଦେଖିବା।
ଯାଇଥିଲା।
ଏ ଦେଖନ୍ତୁ, ରେଡ଼ି ହେଇଗଲା ଓଟ୍ସ। ଏବେ ଖାଇବେ ମ୍ୟାଡ଼ାମ୍, ଯାହାର କି ଫେଭରେଟ୍ ସେ ଖାଇବେ। ସମସ୍ତେ ଭଲ ପାଆନ୍ତିନି। ମୁଁ ଖାଇବି, ଇଏ ଖାଇବ, ଆଉ ସମସ୍ତେ ଖାଇବେ କି ନାହିଁ ଠିକ୍ ନାହିଁ। ଥଣ୍ଡା କରି କରି ସାଇଡ଼ରୁ ଖାଅ। ଆଉ ଏ ମ୍ୟାଡ଼ାମ୍ ତାଙ୍କର ଏଠି ଛତୁଆ ତାଙ୍କୁ ଦିଆହେଇଗଲା। ସେ ଓଟ୍ସ ଖାଇବେନି, ତାଙ୍କୁ ଛତୁଆ ଦିଆହେଇଯାଇଛି।
ମୁଁ ବି ଛତୁଆ ବିସ୍କୁଟ, ମୋର ଛତୁଆ ବିସ୍କୁଟ କ୍ଷୀର।
ଛତୁଆ, ବିସ୍କୁଟ, କ୍ଷୀର, ଇଏ ଓଟ୍ସ। କେମିତି ଲାଗୁଛି କୁହ? ବଢ଼ିଆ ଲାଗୁଛି ନା? ସେଦିନ ମୁଁ ଯୋଉ କରିଥିଲି ଭଲ ହେଲା ନା ଆଜି ମା ଯୋଉଟା କରିଛି ଭଲ ଲାଗୁଛି କୁଦୁ?
ଦିଟା ମସ୍ତ।
ମସ୍ତ। ତୋତେ ତ ଓଟ୍ସ ପସନ୍ଦ।
ମାମାଙ୍କର କଲର ଭଲ ଲାଗେ, ମାମାଙ୍କର ଟେଷ୍ଟ ଭଲ ଲାଗେ। ଆଉ କଲର, ଆମ କଲର ଆଉ ଟେଷ୍ଟ। କଲର ତ ବ୍ୟୁଟିଫୁଲ ଥିଲା, ଏଇଟା ଏଥର ବି ବ୍ୟୁଟିଫୁଲ ହେଇଛି।
ଆଚ୍ଛା, ଖାଇଦେ। କ'ଣ ଖାଇକିରି କ'ଣ କରିବୁ?
ବେଲୁ, ତୁ ଖାଉଛୁ ଖାଲି?
ହୁଁ।
ଖାଲି ଛତୁଆ।
ତାର ପସନ୍ଦ ନାହିଁ, ତାର ଛତୁଆ ହିଁ ଫେଭରେଟ୍, ମିଠା ମିଠା।
ଛତୁଆ, ଛତୁଆ।
ପଢ଼ାଇ ହବନି କି?
ଏ ଆଜି ସଟରଡେ, ଓଳିକିଆ।
12ଟା ଯାକେ ପଢିବି।
ଓଳିକିଆ ପଢା।
ପଢିବି, ତାପରେ ଟିଭି ଦେଖିବି।
10ଟା ବାଜିଲା, ଛୁଟି ହେଲା ସ୍କୁଲ। ଆଉ କଣ ନା, ଚାଲ ନଈ କୂଳ ଗଡ଼ିଆରେ ଡେଇଁବା।
9ଟା, 9ଟା।
ଖାଉଛି ଜଲ୍ଦି ଯାଇକି ଜିକେ ଏମଏସସି ପଢ଼େ ଜଲ୍ଦି।
ତମ ଗାଁ ସ୍କୁଲରେ ପାଣି ପଶିଗଲେ, ବନ୍ୟା ପାଣି। ସାଇବାବା ମନ୍ଦିର।
ଆମ ମନ୍ଦିର।
ସାଇବାବା ମନ୍ଦିର।
ରିଲିଫ ନେଇକି ଯାଉନୁ।
ବନ୍ୟା ପାଣି।
କଣ କରିବେ ତାଙ୍କର?
ତମ ସ୍କୁଲରେ ପଶିଲା ପାଣି, ତୁ କହିବୁ।
ବର୍ଷା ଦିଦି ଦେଖନ୍ତୁ, ଆଉ ଫୁଲ ଆଣିଛନ୍ତି। ବୈଶାଖୀ ଦିଦି କଢ଼ ଆଣିଥିଲେ, ଆମେ ତାକୁ ଆଣିକିରି ପାଣିରେ ପକେଇକିରି ଫୁଟେଇ ଦେଇଛୁ। ଆଜି ଫୁଲ ବହୁତ ସାରା ମିଳିଯାଇଛି।
ସାଇ ବାବାଙ୍କର କଣ ଦିଆ ହେଇନି ଫୁଲ?
କଣ?
ଜାଣିଛନ୍ତି ଫ୍ରେଣ୍ଡସ୍, ଏଇ ଜାଗାରେ ଏବେ ମୁଁ ବସିଥିଲି, ଏଇ ଜାଗାରେ ଏବେ ମୁଁ ବସିଥିଲି। ରାଜ ମୋ ମୁଣ୍ଡ ସବୁ ବଢ଼ିଆ ସେ କୁଣ୍ଡେଇ ଦେଲେ, କିନ୍ତୁ କହିଲେ ଯେ କ୍ୟାମେରାରେ ନବୁନୁ ମୋତେ। ମୁଁ ଉଠି ସାରିଲି, ମୋର ସରିଲା ପରେ ତାର କୁଣ୍ଡା ହେଉଛି। ତାର କୁଣ୍ଡାଟା ମୁଁ କ୍ୟାମେରାରେ ନେବି ନା କ'ଣ? ସେ କହିବେ ସେଇଟା, ସେ ବର୍ଣ୍ଣନା କରିକିରି। ତାର ମୁଁ ଯେଉଁ କୁଣ୍ଡଉଛି କ୍ୟାମେରା ନେଉଛି, ମୋତେ କିଛି କହୁନ।
ମୋ ଝିଅର ମୁଁ କରିବି।
ତମ ଝିଅର, ଆଉ ମୁଁ କାହାର? ହୁଁ? ମୁଁ କାହାର? ତମର ନୁହଁ ତ? କହିଦିଅ ମୁଁ ତମର ନୁହଁ ବୋଲି। କୁହ, ଏଇଠି କହିଦିଅ କ୍ୟାମେରା ସାମ୍ନାରେ ମୁଁ ତମର ନୁହେଁ। ହେଇ।
କାହିଁକି?
କହୁନ, ଆଉ କହିବ ନା ନାଇଁ? ମୋ ଝିଅ କହିଲ, ମୁଁ କାହାର କହୁନ ଫଟାଫଟ।
ମୋର ଆଉ କାହାର?
ମୋର ଆଉ କାହାର, ଷ୍ଟାଇଲରେ ଉତ୍ତର ଦେଉଛନ୍ତି। ଏ ମୋ ମୁଣ୍ଡ କୁଣ୍ଡା କାହିଁକି ଦେଲନି? ଦେଖନ୍ତୁ ବାପା କେମିତି ତାର ଖୋସା କରୁଛନ୍ତି। ମୋର ହିଁ ସେମ୍ ଟୁ ସେମ୍ ଏମିତି କରିଦେଇଛନ୍ତି।
ଦେ, କ୍ଲିପ୍ ଦେ।
ହେଲା, ଅଏଲ୍ ମସାଜ ମୁଁ କରିଦେଇଛି। ଅଏଲ୍ ମସାଜ ମୁଁ କରିଥିଲି।
ମାମା କରିଦେଲେ ସକାଳେ।
ସକାଳେ କୁହୁର ପିହୁର ମୁଁ କରିଦେଇଛି। ଆଜି ସାମ୍ପୁ ବଗେରା ହବ। ଶନିବାର ଆଜି ପୁରା ବିଜି ସେଡ୍ୟୁଲ୍ ଆମର ଘରେ।
ହେଇଗଲା, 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 ହେଇଗଲା।
ମାନେ ମଜାମସ୍ତି ଭିତରେ ଆମର ବିଜି। ଦେଖନ୍ତୁ, ଖୋସା ହେଲା। ମସାଜ ବି ମୁଁ କରିଥିଲି, ଅଏଲ୍ ଲଗେଇ ଦେଇଥିଲି, ମସାଜ ପିଠି ମସାଜ ମୁଁ କରିନି। ଏଇ ଇଏ ହେଲା ବାପାଙ୍କର ସ୍ପେଶାଲ ମସାଜ।
ମସାଜ କରିଦିଅ।
ଚଲ।
ଫୋନ ତ ବନ୍ଦ ତମେ କଣ କରିବ ଦେଖିଆ। କହିଲି ମୁଁ ଯୋଉଟା ଲଗାଉନି, ଏପଟେ ମୁଁ ବ୍ଲୁଟୁଥ ଅନ୍ କଲି, ହେଲା, ତାପରେ ଯିଏ ଯାହା କରୁଛ କର।
କଣ ହବ କଣ?
ଫ୍ରେଣ୍ଡସ୍, ଆପଣମାନେ କହିଲେ ନା ଏମାନଙ୍କ ଝଗଡ଼ା ଦେଖିବେ ବୋଲି। ଦେଖନ୍ତୁ ଆଙ୍କ ଝଗଡ଼ା ମାରପିଟ ଆଜି ଦେଖେଇଦେଲି, ଆଙ୍କ ଝଗଡ଼ା ମାରପିଟ।
ଏଇ ଗୋଟାଏ ଲଗାଉନା ବ୍ଲୁଟୁଥ ଦେଖିଆ। ଦେଖିଆ।
ବୈଶାଖି, ବର୍ଷା, ତମମାନେ ଝଗଡ଼ା ହୁଅ କି ନାହିଁ? ମାନେ ତମେ ଦି ଜଣ କେମିତି ହୁଅ? ବଢିଆ ସେ ହୁଅ ବୋଲି କହିଦିଅ। ମାରପିଟ ହୁଅ ନା ନାହିଁ? ମାରପିଟ ହୁଅ ନା ନାହିଁ?
ମାଡ଼ପିଟି ହବ, ଜଣେ ଯାହାର ମୁଣ୍ଡ ଖଣ୍ଡିଆ ବାଡେଇ ହଉ କି ଯାହା ହଉ, ଖଣ୍ଡିଆ ଜଣଙ୍କର ହେଇଯିବ।
ଶୁଣ, ରୁହ ଟିକେ, ରୁହ ଟିକେ, ମୁଁ ଟିକେ କହିଦିଏ।
ସେ ଜଣ କିଏ ଆପଣ ମାନେ କୁହନ୍ତୁ।
ଯିଏ ବି ହେଇପାରେ, ସେମିତି କିଛି ନାହିଁ। ତୁ ତାକୁ ବାଡ଼େଇ ପାରେ, ସେ ତତେ ବି ବାଡ଼େଇ ପାରେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହିଦେଲି, ଆପଣମାନେ ମୋତେ ଜଣେ, ସମସ୍ତେ ନାହିଁ, ମୋତେ ଜଣେ ପଚାରିଥିଲେ ଯେ ବୈଶାଖୀ ବର୍ଷା ଝଗଡ଼ା ହୁଅନ୍ତି କି ନାହିଁ। ତ ଏମାନେ ଝଗଡ଼ା ହୁଅନ୍ତି ବଢ଼ିଆ ସେ। ଆଉ ଏଇ ବନ୍ଦ କରେ। ଝଗଡ଼ା ହୁଅନ୍ତି ଏମାନେ ବଢ଼ିଆ ସେ। ମୁଁ ଯଦି ସାମ୍ନାକୁ ଆସିଯିବି, ଏମାନେ ଧୀରେ ଧୀରେ ଚୁପ୍ ଚୁପ୍ ହଉଥିବେ, ଯୋଉଠି ନାହିଁ ଯୋଉଠି ଭିତରେ ଭିତରେ ଧୀରେ ଧୀରେ ହଉଥିବେ। ତାପରେ ମୋ କାନରେ ପଡ଼ିଯିବ, ମୁଁ କହିବି ଆଉ କ'ଣ କିରେ, କ'ଣ ହଉଛି? ତାପରେ କ'ଣ ହେବେ ନା ସାଇଲେଣ୍ଟ ହେଇଯିବେ, ତାଙ୍କ ଝଗଡ଼ା ସବୁଠୁ ବନ୍ଦ ହେଇଯିବ। ଯଦି ମୋ କାନରେ ପଡ଼ି ନଥିବ, ତାହେଲେ ମାନେ ଚୁଟି ଧରାଧରି ହେଇଯିବେ, କୋରାକୋରି ହେଇଯିବେ। ହେକ୍, ହେକ୍। ଯଦି ମୋ କାନରେ ନ ପଡ଼ୁ ତାଙ୍କ ଝଗଡ଼ା, ତାହେଲେ ଏମାନେ ଚୁଟି ଧରାଧରି ହେଇଯିବେ, ଖୋବାଖୋବି ହେଇଯିବେ। ଖୋବାଖୋବି ହେଇଯିବ ନା ଯଦି ମୋ କାନରେ ନ ପଡ଼ିବ? ଆଉ ପଡ଼ିଗଲେ ପୁରା ସାଇଲେଣ୍ଟ ନା। ଯଦି ମୁଁ ଚିଲେଇ ଦେବି, ତାପରେ ଝଗଡ଼ା ତାଙ୍କର ବନ୍ଦ ହେଇଯିବ। ତ ଆମର ଏବେ ମ୍ୟୁଜିକ୍ ଲାଗିବ, ଡ୍ୟାନ୍ସ ଫ୍ୟାନ୍ସ ହବ। ମ୍ୟାଡ଼ାମ୍, ଓଟ୍ସ ଖାଇଲନି? ତମକୁ ଓଟ୍ସ ପସନ୍ଦ ନୁହେଁ? ଛତୁଆ ବିସ୍କୁଟ।
ଇଏ କଣ?
ଛାଡ଼େ, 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 ବାକି ତ। ଯେତେବେଳେ ୱିକେଣ୍ଡ ମିଳେ, ଛୁଟି ଦିନ ମିଳେ, ସେତେବେଳେ ତ ନିଜର କେୟାର, ସ୍କିନ୍ କେୟାର ହଉ, ହେୟାର କେୟାର ହଉ, ଡ୍ରେସ୍ ପଟାର କେୟାର ହଉ, ସବୁକିଛି କରିବା କଥା। ତ ଦେଇକି ଆଜି ଛୁଟି ମିଳିଛି, ସେ ତାର ସ୍କିନ୍ କେୟାର ଜମେଇକିରି କରୁଛି। ବାହାରେ ଆଜି ବଢ଼ିଆ ଖରା ଖରା ପାଗ ଅଛି। ଛୁଆମାନେ ବି ଦେଇ ପାଖରେ ପୁରା ଧୁମ୍ ମଜା କରୁଛନ୍ତି। ଆଉ ଦେଇ ତାଙ୍କ ଭିତରେ ବସିକି ଏଠି ତାର ସ୍କିନ୍ କେୟାର କରୁଛି। ସ୍କ୍ରବିଂ କରିଦେଲା, ତାପରେ ତାର ବ୍ଲାକ୍ ହେଡ଼୍ସ ସବୁ ବାହାର କରି ନେଉଛି। ବ୍ଲାକ୍ ହେଡ଼୍ସ ଫେସ୍ରେ ରହିଲେ ଫେସ୍ ଆଦୌ ଗ୍ଲୋ କରେନି। ତ ଦେଇ ତାର ଏଠି ଫାଇଲ୍ରେ ବସିକିନା ବ୍ଲାକ୍ ହେଡ଼୍ସ ସବୁ ବାହାର କରିନେଉଛି, ଦେଖିପାରୁଥିବେ।
ଏତେ ଦୂର ହେଇଛି, କିଛି ମାନେ ଆଖି କଣ ହେଇଯାଉଛି ନା, ସନ୍ ଦୂର, ମୁନ୍ ଦୂର ହେଇଯାଉଛି, ପାଖରେ ଟିକେ ଆଗ ଥାଏ ମୁନ୍, ସେ କିଛି ହଉନି ଆଖିରେ ଦେଖିଲେ।
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି ନା, ଆମର ଆଜି ଶନିବାର, ରବିବାର ଆମର ଛୁଟି, ଲକଡାଉନ୍ ଭୁବନେଶ୍ୱର। ତ ଆମର କାମ ଚାଲିବ ୱିଥ୍ ମଜାମସ୍ତି। ତ ଛାତ ଉପରକୁ ନେଇ ଆସିଛୁ ଅଟା ଚାଉଳ ଶୁଖେଇବା ପାଇଁ, ଶୁଖେଇବା ପାଇଁ ନାହିଁ, ସରି, ଏଥିରେ ପୋକ ଲାଗିଯାଇଛି। ଯେଉଁ ରାସନ ଚାଉଳ ନା ଆସେ ଗାଁରୁ, ସେଇଟା ମାନେ ଜଲ୍ଦି ନ ସରିଲେ ଏଇଟା ପୋକ ଲାଗିଯାଏ। ଶାଶୁ ପଠାନ୍ତି ଯେଉଁଟା ଅରୁଆ ଚାଉଳଟା, ତ ବାହାର କରିଥିଲି।
ବହୁତ ଦିନ ରହିଲେ ପୋକ ହେଇଯିବ।
ହଁ, ବହୁତ ଦିନ ରହିଲେ ପୋକ ହେଇଯିବ, ଜଲ୍ଦି ସରିବାର ଥାଏ। ତ ଏବେ ମୁଁ ବାହାର କରିଥିଲି ଗୋଟେ ପିଠା କରିବା ପାଇଁ, କିନ୍ତୁ ଏଥିରେ ପୋକ ଲାଗିଯାଇଛି। ତ ଏଠି ହଜବେଣ୍ଡ ଅଛାରି ଦେଉଛନ୍ତି। ଅଛାର ଦେଖିବା, ତମକୁ କେତେ ଅଛାରି ଅଛି ନା ନାହିଁ ଦେଖିବା। ମୋ ବାପାଙ୍କୁ ବଢ଼ିଆ ସେ ଆସେ। ମୋ ବାପାଙ୍କୁ ସବୁ ଆସେ।
ଏମିତି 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 ଖେଳିବେ, ତାପରେ ଯୋଉଟା ବାହାରିଲା।
ମୋ ବାପାଙ୍କୁ ଏସବୁ କାମ ବଢ଼ିଆ ସେ ଆସେ। ମୁଁ କହିବି ଆପଣମାନଙ୍କୁ ଷ୍ଟୋରି, ମୋ ବାପାଙ୍କୁ କାହିଁକି ଆସେ, ସେ ଷ୍ଟୋରି ଦିନେ ମୁଁ ସେୟାର କରିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ମୋ ବାପାଙ୍କୁ କାହିଁକି ଆସେ, ମୁଁ ଏ ଷ୍ଟୋରି କହିବି। ତ ହଜବେଣ୍ଡଙ୍କୁ ଏସବୁ ଆସେନି ଠିକ୍ସେ, ସେ କରିଦେବେ କିନ୍ତୁ ଠିକ୍ସେ ଆସେନି। ଆଉ ଏଥିରେ ପୋକ ଲାଗିଛି, ଇଏ ବାଛୁଛନ୍ତି।
ବାହାରିବ।
ବାୟାଣୀ ମାନେ ଆମର ଗାଧେଇ ସାରିଲେ, ହେୟାର ଶୁଖଉଛନ୍ତି। ଦେଇ ତାଙ୍କୁ ସାମ୍ପୁ କରେଇଦେଲା, ମୁଁ ତେଲ ଲଗେଇ ଦେଇଥିଲି, ଦେଇ ତାଙ୍କୁ ସାମ୍ପୁ କରେଇଦେଲା। ଏମାନେ ଆସିଛନ୍ତି ଟିକେ ଖରା ଖାଇବା। ଖରା ଖାଇବା ନିହାତି ଜରୁରୀ, କାହିଁକିନା ଛିଙ୍କ ମିଙ୍କ ହେଉଛି। ଆଉ ଏବେ ଯେଉଁ ସମୟ ଖରାପ, ଥଣ୍ଡା ଧରୁଛି, ଥଣ୍ଡା ଧରୁଛି, ସେଥିପାଇଁକା ତାଙ୍କୁ ସାମ୍ପୁ କଲା ପରେ ପରେ ଆମେ ଖରାକୁ ପଠେଇ ଦେଇଛୁ।
3-4 ଦିନ ହେଲା ବର୍ଷା ହେଇଛି, ଖରା ହେଇନି।
ଇଏ ଏଇଠି ଅଛନ୍ତି ଆସିକିରି, ତାଙ୍କର ଚାଲିଥିଲା ମିଟିଂ। ଆଉ ସେ ଦେଖନ୍ତୁ, ଇୟରଫୋନ୍ ଲଗେଇଛନ୍ତି କାନରେ, କିନ୍ତୁ କହୁଛନ୍ତି ମିଟିଂ ସରିଗଲାଣି। ସେଇଟା ହେଉଛି କ'ଣ ମୁଁ ଜାଣିନି। ହଁ, ଅଟା କଥା କହିବି କ'ଣ? ହଁ, ଚଢ଼େଇ ଗୁଆଁ, ଚଢ଼େଇ ଗୁଆଁ। ତ ଅଟା କଥା କ'ଣ କହିବି କହିଲେ, ଅଟା କାହିଁ ଶୁଖୁଛି? କାଲି ଦୋକାନୀ ଆମକୁ ଠକି ଦେଇଛି ପୁରା। ଯେଉଁଠି ଆମର ରେଗୁଲାର ପେଶା ଯାଏ ଗହମ, ପେଶିବାକୁ ଦେଇଥିଲୁ, ସେ ଆମର ବ୍ୟାଗ୍ ଫାଟିଗଲା। ସିଏ କ'ଣ ନିଜ ଆଡ଼ୁ ଗୋଟେ ଆମକୁ ବ୍ୟାଗ୍ ଦେଇଦେଲେ, କହିଲେ ତୁମର ଫାଟିଗଲା, ତୁମକୁ ଗୋଟେ ବ୍ୟାଗ୍ ଦେଇଦେଲି ହେଲା। ଦେଇଦେଇକିରି ତାପରେ ଦେଖିଲା ବେଳକୁ ଗୋଟେ ଓଦା ବ୍ୟାଗ୍ ନୁହଁ ତ ଗୋଟେ ଜରିରେ।
500-600 ଗ୍ରାମ ଅଟା ନଷ୍ଟ ହେଇଯାଇଛି।
ଅଧିକା ହବ, ହଁ, 500-600, ହଁ, 500-700 ପାଖାପାଖି। ତ ମାନେ ଏଇ ଡବାଟା ଫୁଲ୍ ହେଇଥାନ୍ତା ଆମର, ସେଇ ଇଏରେ ହେଇଥିଲା, କିନ୍ତୁ ଅଟା 700 ପାଖାପାଖି ପୁରା ନଷ୍ଟ। ମାନେ ଉପର ଉପରେ ଥିଲା ଭଲ, ତଳକୁ ପୁରା ଅଟା ପାଣି ସହିତ ମିଶି ପୁରା କାଦୁଅ କାଦୁଅ ହେଇଯାଇଛି। ଯାହା ଥିଲା ଉପର ଉପରେ, ଆମେ କାଲି ଚଲେଇଲା ବେଳକୁ ଏତିକି ବାହାରିଲା, ଆଉ ବାକି ସବୁ କାଦୁଅ କାଦୁଅ ସେ ଫୋପଡ଼ା ହେଲା। ଦୋକାନୀ ପୁରା ମାନେ ଠକି ଦେଇଛି ଆମକୁ। ଏଇ ଚାଉଳଟା ମୁଁ ଅଟା ପାଖରୁ ଦୂରରେ ରଖ। ଆଉ ତାକୁ ଟିକେ ଆଉ ଟିକେ ଅଛାର, ସେ ଯାଉ ଯାଉ ପୋକ ଯାଉ।
ସେ ଆଉ ଟିକେ ଖରାପ ହବ। ସେ ଚାନି ବାହାରି ପଳେଇଲେ ହେଇଯିବ।
ତ ଫ୍ରେଣ୍ଡ, ଚାଲ ମୁଁ ଟିକେ ଗଛ ଦେଖେଇ ଦଉଛି। କଲରା ନା ପୁରା ମାନେ ପାଚିଗଲା। ମୁଁ
କଲରା ଖାଇଲେନି, କହିଲେ ଯେ ଆମେ ଆଉ ଟିକେ ବଡ଼ ହଉ ଖାଇବୁ।
ମୁଁ ମୁଁ ତୋଳି ପାରିଲିନି ଟାଇମ୍ରେ।
ପାଚିଗଲା ବର୍ଷା।
ଆଉ ଏଠି ଦେଖନ୍ତୁ, କଲରା ମୋର ପାଚିଗଲା। ଯେଉଁ ବର୍ଷା ହେଲା ନା, ଆଉ ଛାତକୁ ଆମେ ଆସିଲୁନି।
ସେଇଠି ଗୋଟେ ପାଚି
4 ଦିନ ଲଗାତାର ବର୍ଷା ହେଲା, ଆମେ ଆସିଲୁନି।
ଆଉ ଗୋଟେ
ବଢ଼ିଆ କଲରଟା ହେଇଥିଲା ପୁରା, ପୁରା ଖାଇବାକୁ ପୁରା ଇଣ୍ଟରେଷ୍ଟ ହେଇଥିଲୁ ଯେ ଖାଇବୁ। ସେଇଟା ପାଚିଗଲା, ଏଇଟା ପାଚିଗଲା, ଦେଖାଯାଉଛି ନା ନାହିଁ? ହଁ, ଏଇଟା ବି ପାଚି ଯାଇଛି। ଆହୁରି ବହୁତ ସାରା ହେଇଥିଲା, ବର୍ଷା ସବୁ ନଷ୍ଟ କରିଦେଲା। ଆଉ ବେଶୀ ଗୋଟେ ଗୋଟେ କଢ଼ ଧରିଛି ଯେ ହଁ ହବ। ଆଉ ମୋତେ ଜଣେ ସବସ୍କ୍ରାଇବର କହିଲେ ଗଛ କ'ଣ ଦେଖାନ୍ତୁ। ଆମର ସେମିତି କିଛି ସ୍ପେଶାଲ ଗଛ ଏଠି ଲଗେଇ ପାରିବୁନି, ଆମ ଓନର୍ ମନା କରନ୍ତି, କିନ୍ତୁ ଆମେ ଜବରଦସ୍ତି ଲଗେଇ ଦେଇଛୁ। ଏଇ ଟଗର ଗଛରେ ଡେଲି ନିହାତି 20-30ଟା ଫୁଲ ଫୁଟୁଥିବ। ଆମ ପୂଜାକୁ ଗୋଟେ ଗୋଟେ ଫୁଲ ଲଗେଇକିରି ହେଇଯାଏ। ଦେଖୁଥିବେ, କଢ଼ ହେଇଛି କାଲି ପାଇଁକା। ଏଇ ଗୋଟେ ଟଗର ଗଛ ମାର୍କେଟ ବିଲ୍ଡିଂରୁ ଆଣିଥିଲି, ଏଇଟା ଭଲ ଫୁଲ ଦେଉଛି। ଏଇଟା ଆଣିଥିଲି, କିନ୍ତୁ ଏକୁ ପୋକ ମଝିରେ ମଝିରେ ଆସି ଖାଇଦେଉଛି। ଆଉ ଆମର ଆଲୋଭେରା ଆମେ ଲଗଉନୁ, ମୋତେ ପ୍ୟାକେଟ୍ ବାଲା ଆଲୋଭେରା ହିଁ ଭଲ ଲାଗେ। ଏଗୁଡ଼ା ଲଗେଇଲେ ମାନେ ଇରିଟେସନ୍ ହୁଏ, କୁଣ୍ଡେଇ କାଣ୍ଡେଇ ହୁଏ ଫେସ୍। ଏଇଟା ବି ଗୋଟେ ଟଗର ଗଛ, ଏବେ ପତ୍ର ପୁଣି କ'ଣ କଅଁଳୁଛି, କ'ଣ ହେଇଥିଲା ଆର। ଏଠି ଅପରାଜିତା, ଏଠି ଅପରାଜିତା ଫୁଲ ଦୁଇ ଚାରିଟା ହୁଏ। ଆଉ ଏଠି ଗୋଟେ ତୁଳସୀ ଆମେ ଏକ୍ସଟ୍ରା ଛାତ ଉପରେ ଲଗେଇଛୁ। ଦେଖୁଥିବେ କେତେ ପିମ୍ପୁଡ଼ି ଖାଲି ଆସି ଖାଇଯାଉଛନ୍ତି, ସବୁବେଳେ ଏମିତି ହେଉଛି।
ଆଉ ବାସ୍ ଏତିକି ଅଛି। ଏବେ କିଛିଟା ଗଛ ବି ନାହିଁ, ଆଉ ପୁଣି ଲଗା ହବ।
ହଁ, ଲଗା ହବ।
ତ ଫ୍ରେଣ୍ଡସ୍, ପୁରା ଖରା ଖାଇକି ଛାତରୁ ଆସିଲି, ପୁରା ଝାଳ ବାହାରୁଛି, ଦେଖିପାରୁଥିବେ, ପୁରା ଝାଳ, ପୁରା ଝାଳ ଝାଳ। ଏବେ ଯିବି ମୁଁ ଟିକେ ସ୍କିନ୍ କେୟାର କରିବି ଆଜି। ଆଜି ବହୁତ ଇଚ୍ଛା ହେଉଛି, କାହିଁକିନା ବାହାରେ ଯେମିତି ଖରା ହେଉଛି ନା, ଆଜି କଲେ ମୋର କରେନି ପ୍ରାୟ ଟାଇମ୍, କାହିଁକିନା ମୋତେ ଛିଙ୍କ ଥଣ୍ଡା ହେଇଯାଏ, ମୁଁ କିଛି କରିପାରେନି। ଆଉ ଏମିତିଆ ପାଗ ଦେଖିଲେ ମୋତେ ସବୁ ଇଚ୍ଛା ହୁଏ କରିବା ପାଇଁ। ତ ବିନ୍ଧି ଫିନ୍ଧି କିଛି ନାହିଁ, ପ୍ଲିଜ୍ ଆପଣମାନେ ଇଗ୍ନୋର କରିଦେବେ। ତ ଏବେ ଯିବି ମୁଁ ମୋର ସ୍କିନ୍ କେୟାର କରିବି। ଦେଇ କଲା, ମୋତେ ଦେଖିକିରି ଇଚ୍ଛା, କିନ୍ତୁ ମୁଁ ସେୟାର କରିବିନି, କାହିଁକିନା ସ୍କିନ୍ କେୟାର ସେୟାର କଲେ କେହି ଦେଖିବା ପାଇଁ ଭଲ ପାଉନାହାନ୍ତି। କେହି ନୁହେଁ, ମାନେ କିଛି ଜଣ ଦେଖୁଛନ୍ତି, ସ୍କିନ୍ କେୟାର କ'ଣ ଜାଣିବା ପାଇଁ ଟ୍ରାଏ କରୁଛନ୍ତି ରୁଟିନ୍, କିନ୍ତୁ ସମସ୍ତେ ଦେଖିବା ପାଇଁ ଭଲ ପାଉନାହାନ୍ତି। ତ ମୁଁ ସେୟାର କରିବିନି, ସ୍କିନ୍ କେୟାର ସେୟାର କରିବିନି। ବାସ୍ ମୁଁ ମୋର କରିବି। କିନ୍ତୁ ଏବେ ତାପରେ ସାମ୍ପୁ କରିବାର ଅଛି, ଅଏଲ୍ ମସାଜ କରିଛି। ଏ ପାଗରେ ଆଜି ସବୁ କିଛି କରାହେବ। ସାମ୍ପୁ କରିବି, କପଡ଼ା କିଛି ୱାସିଂ ମେସିନ୍ରେ ପକେଇଛି, କେତେ ଦିନ ହେଲାଣି, 4-5 ଦିନ ବର୍ଷା ଯେଉଁ ହେଉଥିଲା। ତ ଏସବୁ କରିବି। ତାପରେ ଏବେ ଯାଉଛି ଆଗ ରୋଷେଇ ପ୍ରିପାରେସନ୍ ବସେଇଦେବି ଅଧା ଅଧି, ତାପରେ କରିବି ସ୍କିନ୍ କେୟାର, ତାପରେ ହେୟାର ସାମ୍ପୁ। ତାପରେ ଦେଖନ୍ତୁ, ରାଜ ମୁଣ୍ଡ ମୋର ଷ୍ଟାଇଲ୍ କରିଦେଇଛନ୍ତି, ହେୟାର ଷ୍ଟାଇଲିଂ ରାଜ କରିଦେଇଛନ୍ତି, ଦେଖିପାରୁଥିବେ। କୁଣ୍ଡେଇବାଟା ତ ସେ ବସିକି ଦେଖେଇଲିନି, କିନ୍ତୁ ଦେଖନ୍ତୁ ସବୁ କ୍ଲଚର୍ ଫ୍ଲଚର୍ ସବୁ ସେ ଲଗେଇ ଦେଇଛନ୍ତି। ତ ଏବେ ମୁଁ ଯାଉଛି, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆମର ଆଜି ମର୍ଣ୍ଣିଂ ବ୍ଲଗ୍ଟା ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Bye bye.